ରାଗରେ ବଲ ଫିଙ୍ଗିଲେ ମହମ୍ମଦ ଶାମି, ବଲ ବାଜି ଭାଙ୍ଗିଗଲା ଷ୍ଟମ୍ପ, ଡରିଗଲେ ରାଜସ୍ଥାନ ବ୍ୟାଟ୍ସମ୍ୟାନ। ଲାଇଭ୍ ମ୍ୟାଚ୍ରେ ମହମ୍ମଦ ଶାମି କଲେ ଚମତ୍କାର। ଗୁଜୁରାଟ ଟାଇଟନ୍ସର ସ୍ପିଡ୍ ଷ୍ଟାର ମହମ୍ମଦ ଶାମି ରାଗରେ ଫିଙ୍ଗିଲେ ବଲ୍, ଆଉ ଷ୍ଟମ୍ପରେ ବଲ ବାଜି ଭାଙ୍ଗିଗଲା ଷ୍ଟମ୍ପ। ତେବେ କ'ଣ ହେଇଛି ପୁରା ଘଟଣା, ତାହା ଜାଣିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରାଜସ୍ଥାନ ଗୁଜୁରାଟ ଆଇପିଏଲ୍ ମ୍ୟାଚ୍ରେ ଏହି ଘଟଣାଟି ଘଟିଥିଲା। ରାଜସ୍ଥାନ ଟିମ୍ର ବ୍ୟାଟିଂ ସମୟରେ ଜସ୍ ବଟଲର ବ୍ୟାଟିଂ କରୁଥିବା ବେଳେ ମହମ୍ମଦ ଶାମି ରାଗରେ ବଲ୍ଟିକୁ 150 ସ୍ପିଡ୍ରେ ଫିଙ୍ଗିଥିଲେ। ଶାମିଙ୍କ ସୁଇଙ୍ଗ ବଲ୍କୁ ବୁଝିପାରିନଥିଲେ ରାଜସ୍ଥାନ ବ୍ୟାଟ୍ସମ୍ୟାନ୍ ବଟଲର। ବଲ୍ଟି ପିଚ୍ ଉପରେ ପଡ଼ିବା ପରେ ସିଧା ଯାଇକି ଅଫ୍ ଷ୍ଟମ୍ପରେ ବାଜିଥିଲା। ଷ୍ଟମ୍ପରେ ବଲ୍ ବାଜିବା ପରେ ଅଫ୍ ଷ୍ଟମ୍ପଟି ଭାଙ୍ଗିକି ଦୁଇ ଖଣ୍ଡ ହୋଇଯାଇଥିଲା। ବଲ୍ଟିର ଗତି ଅଧିକ ଥିବାରୁ ବଲ୍ଟିକୁ ବୁଝିପାରିନଥିଲେ ଜସ୍ ବଟଲର। ଷ୍ଟମ୍ପରେ ବଲ୍ ବାଜିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ମହମ୍ମଦ ଶାମି ଏହି ଆଇପିଏଲ୍ ମ୍ୟାଚ୍ରେ 4 ଓଭର ବୋଲିଂ କରି ତିନିଟି ୱିକେଟ୍ ହାସଲ କରିଛନ୍ତି। ତେବେ ଏହି ରୋମାଞ୍ଚକର ଆଇପିଏଲ୍ ମ୍ୟାଚ୍ରେ ଗୁଜୁରାଟ ଟାଇଟନ୍ସକୁ ରାଜସ୍ଥାନ ଟିମ୍ 3 ୱିକେଟ୍ରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ଗୁଜୁରାଟ ଟାଇଟନ୍ସ 20 ଓଭରରେ 7 ୱିକେଟ୍ ହରାଇ 177 ରନ୍ କରିଥିଲା। ଚାରିଟି ବଲ୍ ପୂର୍ବରୁ ରାଜସ୍ଥାନ ଟିମ୍ ଲକ୍ଷ୍ୟକୁ ହାସଲ କରି ନେଇ 3 ୱିକେଟ୍ରେ ମ୍ୟାଚ୍ଟିକୁ ଜିତି ନେଇଛି। ସିମରନ୍ ହେଟମାୟାର ରାଜସ୍ଥାନକୁ ମ୍ୟାଚ୍ ଜିତାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।